ଓଡ଼ିଶା ଆସ, ପୁଞ୍ଜିନିବେଶ କର। ଆଜି ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ କ'ଣ ରହିଛି ସୁବିଧା ସୁଯୋଗ, ଏ ନିବେଶକଙ୍କୁ ବୁଝାଇ ନିମନ୍ତ୍ରଣ କରିବେ ନବୀନ। ଆଜି ଦିନ ତମାମ ବଡ଼ କମ୍ପାନୀର କ୍ୟାପ୍ଟେନଙ୍କୁ ଭେଟିବେ ନବୀନ। ନିବେଶକ ସମ୍ମିଳନୀରେ IT ସହ ESDM, textile, apparel, food processing, e vehicle, auto and auto component, aerospace ଓ ପ୍ରତିରକ୍ଷା କ୍ଷେତ୍ରକୁ ଫୋକସ୍ କରାଯାଇଛି। ଆଇବିଏମ୍ ଇଣ୍ଡିଆର ମ୍ୟାନେଜିଂ ପାର୍ଟନର ଅମିତ ଶର୍ମା, ୱିପ୍ରୋ ଜିଇ ହେଲ୍ଥ କେୟାରର ପରିଚାଳନା ନିର୍ଦ୍ଦେଶକ ଶ୍ରବଣ ସୁବ୍ରମଣ୍ୟମ, ଏବିବି ଲିମିଟେଡ୍ର ଚିଫ୍ ଫିନାନ୍ସ ଅଫିସର ଟିକେ ଶ୍ରୀଧର, ଟିଟିକେ ପ୍ରେଷ୍ଟିଜ୍ର ଚିଫ୍ ଫିନାନ୍ସ ଅଫିସର ଶରଣ୍ୟାନ ପି, ଇଣ୍ଡୋନେସିଆନ୍ ଫୁଡ୍ସ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଗୌତମ ଶର୍ମା, ୱିଣ୍ଡ୍ରୋଲୋର ପରିଚାଳନା ନିର୍ଦ୍ଦେଶକ ଅରୁଣ ଚିତ୍ତାପଲ୍ଲୀ, କଟନ ୱାର୍ଲଡର ପ୍ରତିଷ୍ଠାତା ବିଏନ୍ ମୁନାପ୍ପାଙ୍କ ଭଳି ଦେଶର ପ୍ରତିଷ୍ଠିତ ବିଜନେସମ୍ୟାନଙ୍କ ସହ ରାଜ୍ୟର ଶିଳ୍ପ ଅନୁକୂଳ ବାତାବରଣ ନେଇ ୱାନ୍ ଟୁ ୱାନ୍ କରିବେ ନବୀନ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଶିଳ୍ପପତି ସମ୍ମିଳନୀକୁ ସମ୍ବୋଧିତ କରିବେ। ଏଥିରେ ବିଭିନ୍ନ କ୍ଷେତ୍ରରୁ ପ୍ରାୟ 500ରୁ ଅଧିକ ନିବେଶକ ଯୋଗଦେବା କାର୍ଯ୍ୟକ୍ରମ ରହିଛି।